ଏବେ ତ ଶୀତ ଋତୁ ଷ୍ଟାର୍ଟ ହେଇଗଲାଣି। ପ୍ରାୟତଃ ଘରେ ଘରେ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ଲାଗି ରହିଥାଏ। ଆଜିର ଏ ଭିଡ଼ିଓଟା ଖାସ୍ ସେଥିପାଇଁ। ଆପଣଙ୍କର ଯେତେ ପୁରୁଣା କାଶ ହୋଇଥାଉ ବା ଯଦି କଫ ଛିଡ଼ୁନଥାଏ, ଏଇ ଭିଡ଼ିଓଟାକୁ ନିଶ୍ଚୟ ସେଭ୍ କରି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ନିହାତି କାମରେ ଆସିବ। ଏଇଟା ମୁଁ ଖାଲି ଏମିତି କହିଦେଉନି। ଆମ ଘରେ ଯେତେ ଜଣଙ୍କୁ, ଘରେ କ'ଣ, ଆମ ପାଖାପାଖି ଲୋକ ଯେତେ ଜଣ ବି ଏଇଟା ଟ୍ରାଏ କରିଛନ୍ତି, ସମସ୍ତଙ୍କର 100% କାମ ଦେଇଛି। ଯେତେ ପୁରୁଣା କାଶ ହେଇଥିଲେ ବି ଆପେ ଆପେ ଗୋଟେ ଦିନ ଭିତରେ ଏଇଟା ହିଁ ବନ୍ଦ କରିବ। ତ ଚାଲନ୍ତୁ, ରେମେଡ଼ିଟା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ମୁଁ ଆପଣଙ୍କୁ କହିଦେଉଛି। ଏଥିପାଇଁ ମୁଁ ନେଇଛି ଅଦା। ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନାଉଛି, ସେଥିପାଇଁ 25 ଗ୍ରାମ ପାଖାପାଖି ଅଦା ନେଇଛି। ଯଦି ଆପଣ ଜଣଙ୍କ ପାଇଁ ବନାଉଛନ୍ତି, ତାହେଲେ ଏହାର ଅଧା ନେବେ। ତା ସହିତ ନେଇଛି 15ରୁ 15ଟା ପାଖାପାଖି ଗୋଲମରିଚ ଆଉ ଗୋଟେ ଲେମ୍ବୁ, ତା ସହିତ କିଛି ତାଳ ମିଶ୍ରି। ତାଳ ମିଶ୍ରି ବି 25ରୁ 30 ଗ୍ରାମ ପାଖାପାଖି ହେବ। ପ୍ରଥମେ ଅଦାକୁ ଭଲ ଭାବେ ଧୋଇକି ସଫା କରିକି ତାକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଏବେ ନେବେ ଗୋଟେ କୁଟୁଣା ବାଡ଼ି, ସେଥିରେ ଅଦା ସବୁକୁ ଦେଇ ଦେଇକି ତାକୁ ଭଲ ଭାବେ କୁଟି ନେବେ। ପୁରା ପ୍ଲେନ୍ କରି କୁଟି ନେବେ, ଯେମିତି ଚୁପୁଡ଼ିଲେ ତାର ରସ ସବୁ ବାହାରି ପଡ଼ିବ। ଦେଖିପାରୁଥିବେ, ମୋର ଅଦା ଏଠି ପୁରା କୁଟା ହେଇସାରିଲାଣି। ଏବେ ଆମେ ତାକୁ ଚୁପୁଡ଼ିକି ତାର ରସକୁ ବାହାର କରିବା। ସେଥିପାଇଁ ମୁଁ ଏଠି ଫାଷ୍ଟ ଅଦାକୁ ଏମିତି ହାତରେ କାଢ଼ି ଆଣିଲି। ଆପଣ ଚାହିଁଲେ ଆକୁ ଗୋଟେ କପଡ଼ା ରଖି ମଧ୍ୟ ଚୁପୁଡ଼ି ପାରିବେ। ମୁଁ ଏମିତି ହାତରେ ଆଣିଲି ଆଉ ଗୋଟେ ଚା ଛଣା ରଖିଥିଲି, ସେଥିରେ ଏମିତି ପ୍ରେସ୍ କରି କରିକି ତାର ରସ ସବୁକୁ କାଢ଼ି ନେଇଛି। ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଦେଖିକି କପଡ଼ା ନହେଲେ ଏମିତି ଚା ଛଣାରେ ତାକୁ ସବୁ ଚାପିକି କାଢ଼ି ନେବେ। ଖଦଡ଼ା ଅଂଶ ଜମା ନେବେନି, ଏମିତି ତାର ରସ ହିଁ ଆମର ଆବଶ୍ୟକ। ତା ରସ ସବୁକୁ ଏମିତି ଚୁପୁଡ଼ିକି ବାହାର କରିନେବେ। ଦେଖିପାରୁଥିବେ, ଅଦାକୁ ସବୁ ଚୁପୁଡ଼ି ସାରିଲା ପରେ ମୋର ଏଠୁ 7ରୁ 8 ଚାମଚ ପାଖାପାଖି ଅଦା ରସ ବାହାରିଛି। ଏବେ ଆମେ କ'ଣ କରିବା ନା, ଠିକ୍ ସେଇ ସେମ୍ କୁଟୁଣିଟା ନେବା, ସେଥିରେ ଆମେ ଆଡ଼୍ କରିଦେବା ଯେଉଁ ଆମେ ରଖିଥିଲେ ତାଳ ମିଶ୍ରି। ତାଳ ମିଶ୍ରି ଆଉ ତା ସହିତ ଗୋଲମରିଚ, ଏସବୁକୁ ପକାଇକି ତାକୁ ମଧ୍ୟ ପୁରା ପ୍ଲେନ୍ କରିକି ଗୁଣ୍ଡ ହେବା ଯାଏ ତାକୁ ଏମିତି କୁଟି ଚାଲିବା। ପୁରା ପ୍ଲେନ୍ କରି, ଯେମିତି ଗୋଲମରିଚ ଆଉ ତାଳ ମିଶ୍ରି ପୁରା ଗୁଣ୍ଡ ହେଇଯିବ, ଯେମିତି ଅଳ୍ପ ସମୟ ଲାଗିବ ତାକୁ ଏଥିରେ ଯେଉଁ ଆମ ଅଦା ରସ ଥିଲା ତା ଦେହରେ ମେଲ୍ଟ ହେବା ପାଇଁ। ସେମିତି ଗୁଣ୍ଡ କରିବେ ଯେମିତି, ନହେଲେ ଅଧିକ ଖଦଡ଼ିଆ ରହିଲେ ଅଧିକ ସମୟ ଲାଗିବ ତାକୁ ପ୍ଲେନ୍ ହେବା ପାଇଁ, ଟାଇମ୍ ଲାଗିବ, କାହିଁକିନା ଏଇଟା ସକାଳୁ ସବୁବେଳେ ଖାଲି ପେଟରେ ପିଆଯିବ ନା। ତେଣୁ ଆପଣ ତାକୁ ଟିକେ ଅଧିକ ପ୍ଲେନ୍ କରିଦେବେ, ଯେମିତି ଜଲ୍ଦି ସେ ମେଲ୍ଟ ହେଇଯିବ ଆଉ ଆପଣ ଜଲ୍ଦି ଖାଇପାରିବେ। ଆଉ ଗୁଣ୍ଡ ହେଇସାରିଲା ପରେ ୟାକୁ ଏବେ ନେବେ, ନେଇକି ନେକ୍ସଟ କ'ଣ କରିବେ ନା, ସେ ଯେଉଁ ଅଦା ରସ ରଖିଥିଲେ ତା ଦେହରେ ସବୁ ଯାକ ମିଶ୍ରି, ଗୋଲମରିଚ ଗୁଣ୍ଡକୁ ପକାଇ ତାକୁ ଭଲ ଭାବେ ଘାଣ୍ଟି ଚାଲିବେ, ଯେତେବେଳେ ଯାଏ ସେ ପୁରା ମେଲ୍ଟ ନ ହେଇଛି। ମିଶ୍ରି ଭଲ ଭାବେ ମେଲ୍ଟ ହେଇଗଲା ପରେ ତାପରେ ଆପଣ ସେଥିରେ ନେକ୍ସଟ କ'ଣ କରିବେ ନା, ଯେଉଁ ଲେମ୍ବୁ ରଖିଥିଲେ ଲେମ୍ବୁକୁ ପୁରା ଗୋଟା ସେଥିରେ ଚିପୁଡ଼ିବେ। ଲେମ୍ବୁକୁ ଦିଫାଳ କରିଦେବେ, ତା ମଞ୍ଜିକୁ ସବୁ ବାହାରୁ ବାହାର କରିନେବେ। ଚାମଚ ସାହାଯ୍ୟରେ, ଛୁରୀ ସାହାଯ୍ୟରେ, ନହେଲେ ହାତ ସାହାଯ୍ୟରେ ହାଲକା ଟିକେ ଚାପିକି ତାକୁ ମଞ୍ଜିକି ସବୁ ବାହାର କରିନେବେ। ବାହାର କରିସାରିଲା ପରେ ଗୋଟେ ଲେମ୍ବୁକୁ ପୁରା ସମ୍ପୂର୍ଣ୍ଣ ଭାବେ ତାକୁ ସେଥିରେ ଚିପୁଡ଼ି ଦେବେ। ଚିପୁଡ଼ିକି ତାକୁ ମଧ୍ୟ ଭଲ ଭାବେ ସେଥିରେ ମିଶାଇ ନେବେ। ତାପରେ ସଭା ଲାଷ୍ଟରେ କ'ଣ କରିବେ ନା, ଗୋଟେ ଚୁଟକି ତା ଦେହରେ ଲୁଣ ଦେବେ। ଜଷ୍ଟ ଟିକେ, ଅଳ୍ପ ଟିକେ ସେଥିରେ ଲୁଣ ଦେଇକି ତାକୁ ମଧ୍ୟ ଭଲ ଭାବେ ମିଶାଇ ନେବେ। ଏବେ ଆମର ବେଷ୍ଟ ରେମେଡ଼ି ପୁରା ରେଡ଼ି ହେଇଗଲା କାଶ ଆଉ କଫ ପାଇଁ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଏଇଟା କାମ କଲା କି ନାହିଁ। ମୁଁ ତ ସିଓର ଏଇଟା 100% ଆପଣଙ୍କର କାମ କରିବ। ଦେଖନ୍ତୁ, ଯଦି କାମ କରୁଛି କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।